ଓଡ଼ିଶା, ସତ୍ୟତାର ପରିଚୟ।
ଅନ୍ତର୍ଜାତୀୟ ମାନବାଧିକାର ଦିବସ ପାଳିତ। ବାରିପଦାଠାରେ ଆଜି ଅନ୍ତର୍ଜାତୀୟ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଆଜି ମାନବାଧିକାର ପରିଷଦ ପକ୍ଷରୁ ସ୍ଥାନୀୟ ଶ୍ରୀରାମଚନ୍ଦ୍ର ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଶାଖା ସଭାପତି ଗତିକୃଷ୍ଣ ତିୱାର ସଭାପତିତ୍ୱ କରିଥିଲେ। ଏଥିରେ ସମ୍ପାଦକ ଅମିତ କୁମାର ନାୟକ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଶାଖା ଉପସଭାପତି ସୂର୍ଯ୍ୟନାରାୟଣ ନାୟକ ଅତିଥି ପରିଚୟ କରିଥିଲେ ଓ ଶେଷରେ ମାନବାଧିକାର ପରିଷଦ ରାଜ୍ୟ ସଂଯୋଜକ ଦିବ୍ୟଜ୍ୟୋତି ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୀରକିଶୋର ଦାସ, ତାରାମଣି ମହାପାତ୍ର, ରୀତାଞ୍ଜଳି ସାହୁ, ଗୀତାଞ୍ଜଳି ମହାନ୍ତ, କମଲଲୋଚନ ରୟ ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସାଧାରଣ ଜନତା ଶ୍ରୋତା ଭାବେ ଯୋଗଦେଇ ମାନବାଧିକାର ନିୟମ ଓ ମୌଳିକ ଅଧିକାର ସମ୍ପର୍କରେ ନିଜର ମତାମତ ରଖିଥିଲେ। ସମାଜରେ କିପରି ମାନବାଧିକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛି, ଉକ୍ତ ବିଷୟ ଉପରେ ଆଲୋଚନା ଚକ୍ର କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦା ଓକିଲ ସଂଘ ସଭାପତି ପ୍ରଦୀପ କୁମାର ରଥ ବିଭିନ୍ନ ନ୍ୟାୟିକ ବ୍ୟବସ୍ଥା ଉପରେ ଆଲୋକପାତ କରିଥିବା ବେଳେ ସମ୍ମାନୀୟ ଅତିଥି ବାରିପଦା ମୁଖ୍ୟ ଚିକିତ୍ସାଳୟର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ବି.ଏନ୍. ପ୍ରଧାନ ଉପସ୍ଥିତ ରହି ସ୍ୱାସ୍ଥ୍ୟସେବା ସମ୍ବନ୍ଧୀୟ ବିଭିନ୍ନ ମାନବାଧିକାର ବିଷୟରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବାରିପଦା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ଅବସରପ୍ରାପ୍ତ ଅର୍ଥନୀତି ବିଭାଗର ଆସୋସିଏଟ୍ ପ୍ରଫେସର ସଚେନ୍ଦ୍ର କୁମାର ଦାସ ଓ ବୈତବନ୍ଦାଣ ସଭାପତି ଉଗ୍ରେଶ୍ୱର ବେହେରା ସମାଜରେ ମାନବାଧିକାର ଉପରେ ବକ୍ତବ୍ୟ ଦେଇଥିଲେ। ଶେଷରେ ଦୁର୍ନୀତି ନିବାରଣ ବିଭାଗ କର୍ମଚାରୀ ସର୍ବଦା ଦୁର୍ନୀତିର ଶିକାର ହେଉଥିବା ସାଧାରଣ ଜନତାଙ୍କ ଅସୁବିଧାଗୁଡ଼ିକ ଉପରେ ଆଲୋକପାତ କରିବା ସହ ଯଦି କେହି ସାଧାରଣ ଲୋକଙ୍କୁ କୌଣସି କାର୍ଯ୍ୟାଳୟରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଅନୁଭବ କରୁଥିବେ, ତେବେ ମାନବାଧିକାର ପରିଷଦ ସୂଚନା ଦେବାକୁ କହିଥିଲେ। ଏଥିରେ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ, ପ୍ରିଣ୍ଟ ମିଡିଆମାନଙ୍କୁ ଜନସାଧାରଣଙ୍କ ଅସୁବିଧାକୁ ପରିବେଷଣ ପାଇଁ ମାନବାଧିକାର ପରିଷଦ ପକ୍ଷରୁ ସହଯୋଗ କରିବା ପାଇଁ ନିବେଦନ କରାଯାଇଥିଲା। ଶେଷରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାନପତ୍ର ଦେଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ମାନବନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।